ନମସ୍କାର, ମୁଁ ତିଳୋତ୍ତମା, ନ୍ୟୁଜ୍ 8ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି। ପ୍ରତିଟି ଭାରତୀୟଙ୍କ ମନରେ ଗର୍ବ ଆଣିଦିଏ ବାପୁଙ୍କ ବୀରତ୍ୱର କାହାଣୀ। ସେଦିନ ଥିଲା 1869 ମସିହା ଅକ୍ଟୋବର 2 ତାରିଖ। ଏହି ପୁଣ୍ୟ ଭାରତବର୍ଷରେ ଗୁଜରାଟର ପୋରବନ୍ଦରଠାରେ ପୁତୁଲିବାଇଙ୍କ କୋଳରେ ଯେଉଁ ଶିଶୁଟି ଜନ୍ମ ନେଇଥିଲେ ଏବଂ ଯାହାର ପରେ ନାମ ରଖାଯାଇଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ ଓରଫ ମୋହନ।
ସେ ଦିନେ ତାଙ୍କ ସାଧନା, ତ୍ୟାଗ ଆଉ ନିଷ୍ଠା ବଳରେ ଭାରତବର୍ଷ ଭଳି ପରାଧୀନ ଏକ ଦେଶକୁ ମହାପରାକ୍ରମର ବ୍ରିଟିଶ ଶାସନରୁ ମୁକ୍ତ କରିଦେବ, ଏକଥା ସେତେବେଳେ କେହି ବି କଳ୍ପନା କରିନଥିଲେ। କେବଳ ଭାରତକୁ ସ୍ୱାଧୀନ କରିବା ନଥିଲା ଏକମାତ୍ର ଲକ୍ଷ୍ୟ, ବରଂ ସମଗ୍ର ମାନବ ସମାଜର ମୁକ୍ତି ପାଇଁ ସେ ଆରମ୍ଭ କରିଥିଲେ ଅହିଂସା ସଂଗ୍ରାମ। ଦକ୍ଷିଣ ଆଫ୍ରିକାଠାରୁ ମୂଳଦୁଆ ପଡ଼ିଥିବା ଏହି ଅହିଂସା ସଂଗ୍ରାମ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଅବିରତ ଚାଲିଥିଲେ। ସମଗ୍ର ମାନବ ସମାଜ ମଧ୍ୟରୁ ଜାତି ଭେଦ, ଦୁଃଖ ଆଉ ଦୁର୍ଦ୍ଦଶା ଦୂର କରିବା, ପୃଥିବୀରୁ ହିଂସା ଦୂର କରି ଶାନ୍ତି ମୈତ୍ରୀ ପ୍ରତିଷ୍ଠା କରିବା ଜୀବନର ଏକମାତ୍ର ଲକ୍ଷ୍ୟ ଥିଲା। ଏଥିପାଇଁ ସେ ସାରା ଜୀବନ ସାଧନା କରିଯାଇଛନ୍ତି ଆଉ ସେ ସେଥିପାଇଁ ହସି ହସି ଆତତାୟୀର ଗୁଳିରେ ଜୀବନ ଦେଇଛନ୍ତି। ଓକିଲାତିର ସର୍ବସ୍ୱ ଶିକ୍ଷା ସମାପ୍ତ କରି ଅତ୍ୟନ୍ତ ଲାଜକୁଳା ଆଉ ଚୁପଚାପ ରହୁଥିବା ମୋହନଦାସ ଦିନେ ପୃଥିବୀରେ ଜନତାଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇଯାଇଥିଲେ। ଜିହ୍ୱା ଆଉ ଅଟକି ନଥିଲା, ସମଗ୍ର ମାନବ ଜାତି ପାଇଁ ଉଦ୍ବିଗ୍ନ ହୋଇଉଠିଥିଲା ବାପୁଙ୍କ ଆଦର୍ଶରେ। ହେଲେ ଆଧୁନିକ ମାନବ ସଭ୍ୟତାକୁ ତାଙ୍କର ଶ୍ରେଷ୍ଠ ଦାନ ହେଉଛି ତାଙ୍କର ଜୀବନର ଯୁଦ୍ଧ, ହିଂସା, ରକ୍ତପାତ ଘନଘଟା। ତାହା ମହାତ୍ମା ଗାନ୍ଧୀ ନିଜ ଜୀବନରେ ଦେଖାଇ ଦେଇଛନ୍ତି। ମଣିଷ ଜୀବନକୁ କିପରି ଜୟ କରିହୁଏ, ରାଜନୈତିକତା, ଚଞ୍ଚକତା ଓ ଶଠତା ଆଉ ଧୋକାବାଜ ଅଭ୍ୟାସଠାରୁ ନିଜକୁ କିପରି ଦୂରେଇ ରଖିବାକୁ ହୁଏ ଏବଂ ନୈତିକତାର ଜୀବନର ମୂଲ୍ୟ କ'ଣ, ତାହା ହିଁ ଜଗତକୁ ଶିକ୍ଷା ଦେବାର ମୂଳ ଲକ୍ଷ୍ୟ ଥିଲା। ଅହିଂସାର ବ୍ୟାଖ୍ୟା କରି ଥରେ ବାପୁ କହିଥିଲେ, ଏ ପୃଥିବୀରେ ସମସ୍ତ ଜୀବଜନ୍ତୁ, ବୃକ୍ଷଲତା, କୀଟପତଙ୍ଗ ସଙ୍ଗେ ଆମର ଗୋଟିଏ ମେଳ ଅଛି। ଆମେ ଯେ କେବଳ ମଣିଷକୁ ସ୍ନେହ କରିବା ତାହା ନୁହେଁ, ସମସ୍ତଙ୍କ ପ୍ରତି ଆମ ହୃଦୟରେ ମମତା ଆଉ ସହାନୁଭୂତି ରହିବା ଉଚିତ। ସମସ୍ତଙ୍କ ପାଇଁ ଯଦି ଆମ ହୃଦୟରେ ଦୟାଭାବ ରହିବ, ତେବେ ଏ ପୃଥିବୀ ପୃଷ୍ଠରୁ ଦୁଃଖ କୁଆଡ଼େ ଉଭେଇଯିବ। ଏହା ହିଁ ହେଉଛି ଅହିଂସାର ନୀତି।
ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ରହୁଛି, ନମସ୍କାର।
Vedanta transforming for good.